ଭୁଷୁଡ଼ି ପଡ଼ିଛି ଦେଉଳିସ୍ଥିତ ଜମ୍ଭିରା ଡ୍ୟାମର ମୁଖ୍ୟ କେନାଲ। ଯାହାକି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଦେଉଳିସ୍ଥିତ ଜମ୍ଭିରା ଡ୍ୟାମର ମୁଖ୍ୟ କେନାଲରେ ଖଇକିଆ ନିକଟରେ ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କେନାଲର ଏହି ପାର୍ଶ୍ୱଟି ଧସି ପଡ଼ିବାରୁ କେନାଲ ପାଣି ବାହାରି ଯାଇଛି। ଏପରିକି କେନାଲର ପାଣି 10ରୁ 15 ଫୁଟ ଉଚ୍ଚରେ ରହୁଥିବା ବେଳେ ଏହି ପାଣି ବାହାରି ଯାଇ ପାଖ ଏକ ନଈର ମିଶି ଯାଇଥିଲେ ବି ନିକଟରେ ଥିବା ବିଲରେ ଫସଲଗୁଡ଼ିକ ବିଶେଷ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଗ୍ରୀଷ୍ମ ଋତୁର ଆରମ୍ଭରେ କେନାଲ ଧସିଯିବା ଯୋଗୁଁ ମୁଖ୍ୟ ଫାଟକୁ ବନ୍ଦ କରିଦିଆଯାଇଥିବାରୁ କେନାଲକୁ ଲାଗି କରି ରହିଥିବା କ୍ଷେତଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଶତାଧିକ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କେନାଲ ଭାଙ୍ଗି ଯାଇଥିବାର ଖବର ପାଇ ଶତାଧିକ ଲୋକମାନେ ଏହାକୁ ଦେଖିବାକୁ ଭିଡ଼ ଲଗାଇଥିବା ବେଳେ ନିମ୍ନମାନର କେନାଲ କାର୍ଯ୍ୟ ଏବଂ ପୂର୍ବରୁ ଏହି କେନାଲ ଫାଟିଥିବା ନେଇ ଚାଷୀମାନେ ବିଭାଗକୁ ଜଣାଇଥିଲେ। ହେଲେ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ସ୍ଥାନୀୟ ଲୋକମାନେ ସୁବର୍ଣ୍ଣରେଖା ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି। ସେପଟେ ଏହି କେନାଲ ଭାଙ୍ଗିବା ପରେ ବିଭାଗ ପକ୍ଷରୁ ମୁଖ୍ୟ କେନାଲ ଫାଟକକୁ ବନ୍ଦ କରିଦିଆଯାଇଥିବା ବେଳେ କେନାଲର ମରାମତି କାର୍ଯ୍ୟ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରାଯାଇଛି।
ବୁମଣ ହଁ ଅଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।